ଜୟ ଶିବ ଶମ୍ଭୁ ଭୋଲେନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଶ୍ୱର ନାୟକ ଅଫିସିଆଲ ତନ୍ତ୍ର ଆଣ୍ଡ ଆଷ୍ଟ୍ରୋଲୋଜି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଇଁ ଯେନ୍ ଇହାଦେ ଗୋଟେ ତଥ୍ୟଟେ ଦେବାର୍ ଲାଗି ଯାଉଛେଁ ଶିବ ମନ୍ଦିର ବାବଦରେ। ଆମେ କେତେଟା ଜିନିଷ ଜାନବାର୍ କଥା ଯେନ୍ଟାକି ଆମେ ନାଇଁ ଜାନବାର୍। ଶିବ ମନ୍ଦିରକେ ଆସିଲେ କାଣା କର୍ମା ଆର୍ କାଣା ନାଇଁ କରୁ, ସେ ବାବଦରେ ମୁଇଁ କିଛି ତଥ୍ୟ ଦେବାର୍ ଲାଗି ଆପଣମାନଙ୍କୁ ଯାଉଛେଁ। ଧ୍ୟାନରେ ଶୁନୁନ୍। ଆମେ ଯେତେବେଲେ ଶିବ ମନ୍ଦିରକେ ଆସୁଛୁଁ କିମ୍ବା ପୂଜା କରି ଯାଉଛୁଁ, ମନ୍ଦିରକେ ପୂଜା କରି ଗଲା ଭିତରେ ଆମେ ଡାଇରେକ୍ଟ ବୃଷଭଙ୍କୁ ପାସ୍ କରିକରି କ୍ରସ୍ କରିକରି ଯାଉଛୁ ପୂଜା କରି। ସେ ସମୟକେ ତାହାକୁ କ୍ରସ୍ କରିକରି ନାଇଁ ଆସବାର୍ କଥା। ପହଲା ଏଇଟା ଧ୍ୟାନ ଦେବେ। କାଁ କରି ବୃଷଭଙ୍କର ଅଣ୍ଟାନ ରସି ଯେନ୍ ଲାଗିଥିସି, ବୃଷଭଙ୍କର ବେକେ ରସି ଲାଗିଥିସି ଆର୍ ଶିବଙ୍କର ଅଣ୍ଟାନ ସେଟା ଯାଇକରି ଲାଗିଥିସି, ଯେନ୍ଟାକି ଆମକୁ ସୂକ୍ଷ୍ମ ଦୃଷ୍ଟିରେ, ଆମର ସ୍ଥୂଳ ଦୃଷ୍ଟିରେ ନାଇଁ ଦିସି। ଯେନ୍ମାନଙ୍କର ଦିବ୍ୟ ଦୃଷ୍ଟି ଅଛି ସେମାନେ ସେଟା ଜାନିପାରସନ୍। ସେଟା କେନ୍ ରସିଆ? ଭକ୍ତିର ରସିଆ। ତାନେ ବୃଷଭ ଏବଂ ମହାଦେବ, ଦେବଦେବ ମହାଦେବଙ୍କର ମଧ୍ୟରେ ଯେଉଁ ଭକ୍ତିର ଡୋରି ଅଛି, ତାହାକୁ କୌଣସି ଶକ୍ତି କିମ୍ବା କୌଣସି ମାନବ ତାହାକୁ ବିନା ଦିବ୍ୟ ଶକ୍ତିରେ ଦେଖିପାରିବ ନାହିଁ। ସେଇଟା ଭକ୍ତିର ଡୋରି ଅଛି। ସେ ଭକ୍ତି ଥରେ ଖଣ୍ଡିତ ହେଲେ ଥରେ ବ୍ରହ୍ମ ହତ୍ୟା ଦୋଷ ଲାଗେ। ଯଦି ଆପଣମାନେ ତାହାକୁ କ୍ରସ୍ କରୁଛନ୍ତି, ତାହେଲେ ଆପଣମାନେ ଭୁଲ କରୁଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଏମିତି ଅନେକ ତଥ୍ୟ ଅଛି ଯେଉଁଟାକି ଆମେ ଶିବ ମନ୍ଦିରକୁ ଆସିଲା ବେଳେ କେତେବେଳେ ବି ତୁଳସୀ ପତ୍ର ଆଣିବେ ନାହିଁ।